ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା OSSC LTR ଏବଂ ସେବକ ସେବିକା ପାଇଁ ରିଜନିଂର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ପରୀକ୍ଷାରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ରିଜନିଂ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ଯେଉଁମାନଙ୍କର ରିଜନିଂ ହେଉନାହିଁ ବା ଯେଉଁମାନେ ରିଜନିଂରେ ୱିକ୍ ଅଛନ୍ତି, ମୁଁ ରିଜନିଂରେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ ରିଜନିଂରେ ଫୁଲ୍ ମାର୍କ ନେଇକି ଆସିବେ। ଠିକ୍ ଅଛି, ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? ତ ଦେଖନ୍ତୁ, ଏଠି ଗୋଟେ ଟେବୁଲ ରହିଛି। ଏ ଟେବୁଲରେ ଏଇଠି କ୍ୱେଶ୍ଚନ ମାର୍କ ଅଛି। ଠିକ୍ ଅଛି, ତ ଏଇ କ୍ୱେଶ୍ଚନ ମାର୍କ ଜାଗାରେ କେତେ ବସିବ? ଓକେ, ତ ଏମିତି ଟାଇପ୍ର କ୍ୱେଶ୍ଚନ ଆପଣମାନଙ୍କୁ ଏକ୍ଜାମରେ ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ, ଏଠି କେଉଁ ଲଜିକ୍ ଲାଗିଛି। ରିଜନିଂରେ ଆପଣମାନଙ୍କୁ ଲଜିକ୍ ଖୋଜିବା ପାଇଁ ପଡ଼ିବ। ଓକେ, ତ ଏଠି କଲମ ୱାଇଜ୍ ଲଜିକ୍ ରହିଛି ଏମିତି। ଓକେ, ତ ଏଠି ଦେଖନ୍ତୁ, 2ରେ 3କୁ ଗୁଣନ କରାଯାଇଛି। 2 3 କେତେ କି? 6 ଆସିବ। ତାପରେ ସେଥିରେ ପ୍ରଥମ ସଂଖ୍ୟା 2 ରହିଛି, 2କୁ ମିଶା ଯାଇଛି, 6 2 8 ଏଇଠି ହେଇଛି। ଓକେ, ତ 2ରେ 3କୁ ଗୁଣନ କରିକି ପୁଣି 2କୁ ମିଶା ଯାଇଛି, 2 3 6 2 8। ଓକେ, ଦେଖିବା ସେମ୍ ଲଜିକ୍ ସେକେଣ୍ଡ କଲମରେ ଲାଗିଛି ନା ନାହିଁ। 9ରେ 13 ଗୁଣନ କରିବା। ଠିକ ଅଛି, 13 ନୂଆ କେତେ କି? 13 ନୂଆ ଆସିବ ଆମର 117। ଠିକ ଅଛି, 117ରେ ପ୍ରଥମ ନମ୍ବର ମିଶେଇବା 9, ମିଶେଇଲେ କେତେ ହେବ? 9 6 15 କେ 16ରୁ 6 ହାତ ରଖିଲେ 1, 1 1 2 1। ଠିକ ଅଛି, 126 ଅଛି। ତ ସେମ୍ ଲଜିକ୍ ଆମେ ଏଠି ଲଗେଇବା। ତ ଏଇ କ୍ୱେଶ୍ଚନ ମାର୍କ ଜାଗାରେ ଆପଣମାନେ ଏକ୍ସ ନେଇଯାଆନ୍ତୁ। ଠିକ ଅଛି, ତ ଏଇ ଏକ୍ସ ର ଭ୍ୟାଲୁ ଏବେ ବାହାର କରିବା। ତ 16ରେ ଏକ୍ସ ଗୁଣନ କରିବା, 16ରେ ଏକ୍ସ ଗୁଣନ କରିବା, ତାପରେ ପ୍ରଥମ ନମ୍ବର 16କୁ ମିଶେଇବା। ତ କେତେ ହେବ କହିଛି ନା 192। ବାସ୍, ଏଠି ଏକ୍ସ ର ଭ୍ୟାଲୁ ବାହାର କରିଦିଅନ୍ତୁ, ଆଉ କିଛି ନାହିଁ। ତ 16 ଏକ୍ସ ଇକ୍ୱାଲ ଟୁ, ଏଇ 16ଟା ଆର ପଟୁ ଗଲେ ମାଇନସ୍ ହେଇଯିବ, ମାନେ 192 ମାଇନସ୍ 16 ହେଇଯିବ। ତ ଏଠି କେତେ ହେବ? 16 ଏକ୍ସ ଇକ୍ୱାଲ ଟୁ କେତେ ହେଇଯିବ? 192ରୁ 16 ଗଲେ 12ରୁ 6 ଗଲେ 6, ଇଏ 8ରୁ 1 ଗଲେ 7, 1, 176। ତ ଏଠି କାଟି ଦିଅନ୍ତୁ, ବା ଏକ୍ସ ଇକ୍ୱାଲ ଟୁ ମୁଁ ଲେଖିପାରିବି 176 ବାଇ 16। 16ଟା ଏପଟେ ଗୁଣ ନେଇକି ଥିଲା, ଆରପଟୁ ଗଲା ଭାଗ ହେଇଗଲା। ତ ଏବେ କାଟି ଦିଅନ୍ତୁ, 16 କେ 16, 16 କେ 16, 11 ଆସିବ। ଏକ୍ସ ର ଭ୍ୟାଲୁ 11 ଆସିବ। ତ ଏଇ କ୍ୱେଶ୍ଚନ ମାର୍କ ଜାଗାରେ 11 ବସିବ ଏଠି। ଠିକ ଅଛି, ଅପସନ ନମ୍ବର ସି ରେ ଅଛି। ତ ଏଠି କୋଉ ଲଜିକ ଲାଗିଛି ନା ପ୍ରଥମ ନମ୍ବରରେ ସେକେଣ୍ଡ ନମ୍ବରକୁ ଗୁଣନ କରିକି ପୁଣି ଫାର୍ଷ୍ଟ ନମ୍ବରକୁ ମିଶା ଯାଇଛି। ଓକେ, 1 ନମ୍ବର ସି ହେଇଯିବ 11। ଚାଲ ତାପରେ ଯିବା ନେକ୍ସଟ, ତାପରେ 2 ନମ୍ବର। ତ ଇଏ ଗୋଟେ ଟାଇପର କ୍ୱେଶ୍ଚନ, ଏମିତି କ୍ୱେଶ୍ଚନ ମଧ୍ୟ ଏକ୍ଜାମରେ ଆସିଥାଏ। ତ ଦେଖନ୍ତୁ, ଏଠି କୋଉ ଲଜିକ ଲାଗିଛି। ଏଇଠି କ୍ୱେଶ୍ଚନ ମାର୍କ ରହିଛି। ଓକେ, ତ ପ୍ରଥମ ଲେଟର ଦେଖିବା, ଇ ରୁ ଜି ହେଇଛି, ଇ ଏଫ ଜି 2 ବଢିଛି, ଜି ଏଚ ଆଇ 2 ବଢିଛି, I J K 2 ବଢିଛି, କେ ଏଲ ଏମ 2 ବଢିଛି। ତ ଏଠି ବି 2 ବଢେଇବା, କାହିଁକି 2 2 ବଢି ବଢି ଚାଲିଛି। ଏମ ଏନ ଓ ଆସିବ, ପ୍ରଥମଟା ଓ, ପ୍ରଥମ ଏନ୍ ବାଲା ହବନି, ଓ ଏ ତିନିଟାରେ ଅଛି। ତାପରେ ଆଗକୁ ଚେକ୍ କରିବା। ତ ନମ୍ବର ରହିଛି ସେକେଣ୍ଡରେ 5 4 9, 4 ବଢିଛି, 9, ତାପରେ କେତେ ବଢିଛି? ତାପରେ 9 8 17, 8 ବଢିଛି। ତାପରେ କେତେ ବଢିଛି? 17ରୁ 29 କେତେ ବଢିଛି କି? 9ରୁ 7 ଗଲେ 2, 2 ଗଲେ 12 ବଢିଛି। ଆଚ୍ଛା, ତାପରେ କେତେ ବଢିବ? ସରି, ତାପରେ କେତେ ବଢିଛି ନା 29ରୁ 45, 12 4 16 ବଢିଛି କି? 9 6 15 କେ 9 6 15। ଠିକ ଅଛି, ତାପରେ କେତେ ବଢିବ? ତ ଦେଖନ୍ତୁ, 4 ବଢିଥିଲା, ତାପରେ 8, ତାପରେ 12, ତାପରେ 16, ତାପରେ 20 ବଢିବ। କାହିଁକିନା 4 4 ବଢି ବଢି ଚାଲିଛି, 4 4 8, 4 12, 4 16, 4 ଲେଖାଏଁ ବଢି ବଢି ଚାଲିଛି। ତ 16ରେ 4 ମିଶିଲେ 20, 45ରେ 20 ମିଶିଲେ କେତେ ଆସିବ? 5 4 2 6, 65 ଆସିବ। ଓ 65, 20 ବାଲା ହବନି, 63 ବାଲା ହବନି, 65 ଗୋଟେରେ ଅଛି, ବାସ୍ ଏଇଟା ହବ, ଆଉ ଚେକ୍ କରିବା ଦରକାର ନାହିଁ। ଠିକ ଅଛି, ତ ଆପଣମାନେ ଲେଟର ବି ଚେକ୍ କରିପାରିବେ। ଲାଷ୍ଟରେ ଯେଉଁ ଏ ରୁ ସି ରହିଛି, A B C D E, E ପରେ F G H I J K ଆସିବ, ମାନେ ଲେଟରରେ ବି 2 ବଢିଛି। ଠିକ ଅଛି।
ତ ଏଠି କେଉଁ ଲଜିକ୍ ଲାଗିଛି ନା ଫାଷ୍ଟ ଲେଟରରେ 2 ବଢ଼ିଛି, ସେକେଣ୍ଡ ଯେଉଁ ନମ୍ବର ରହିଛି ସେଥିରେ କ'ଣ ହେଇଛି ନା ପ୍ରଥମେ 4 ବଢ଼ିଛି, ତାପରେ 8, ତାପରେ 12, ତାପରେ 16, ତାପରେ 20, 4 ଲେଖାଏଁ ବଢ଼ି ବଢ଼ି ଚାଲିଛି। ଥାର୍ଡରେ ଲେଟର ରହିଛି, ତ ଥାର୍ଡରେ ବି ସେଇ 2 ବଢ଼ିଛି। ଠିକ ଅଛି, ବାସ୍ ଏଇ ଲଜିକ୍ ଏଠି ଲାଗିଛି। ତ 2 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, O65K। Okay, ଚାଲ 3 ନମ୍ବର ସମସ୍ତେ ଟ୍ରାଏ କରନ୍ତୁ। ତ ଆପଣମାନେ ଭିଡ଼ିଓକୁ ପ୍ରଥମେ ପଜ୍ କରନ୍ତୁ, ପଜ୍ କରିକି ନିଜେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ, ତାପରେ ସଲ୍ୟୁସନ୍ ଦେଖ। ଓକେ, ଏମିତି ହିଁ ପାଠ ପଢ଼ାଯାଏ। 3 ନମ୍ବର କ'ଣ ରହିଛି? In a certain code language HRMGL is written as DMGZG। ଆଚ୍ଛା, HRMGL ର କୋଡ୍ ଦେଇଛି କ'ଣ? DMGZD। ଆଚ୍ଛା, ଲେଖି ଦଉଛି ମୁଁ, HRMGL ର କୋଡ୍ ଦେଇଛି କ'ଣ ନା DMGZD। ଆମକୁ NDCKR ର କୋଡ୍ ମାଗିଛି, NDCKR ର କୋଡ୍ ମାଗିଛି। ତ ଆପଣମାନେ ଆରାମସେ ବାହାର କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ଓକେ, ତ ଏଠି କ'ଣ ଲଜିକ୍ ଲାଗିଛି ଦେଖନ୍ତୁ। H ରୁ D ହେଇଛି, କ'ଣ ହେଇଛି କି ଏଠି କେତେ କମିଛି? D E E F G H -4 ହେଇଛି। R ରୁ M କ'ଣ ହେଇଛି କି N O P Q R -5 ହେଇଛି, ତାପରେ -6, ତାପରେ -7, ତାପରେ -8 ହେଇଛି। ଠିକ ଅଛି, ତ ଏଠି କ'ଣ ଲଜିକ୍ ଲାଗିଛି ନା -4, -5, -6, -7, -8, ସେମ୍ ଲଜିକ୍ ଏଥିରେ ଲଗାଅ। ତ ଏଥିରେ -4 କରିବା, -5, -6, -7, -8। ତ n ରୁ 4 ମାଇନସ୍ କଲେ କିଏ ଆସିବ କି? J ଆସିବ। ଠିକ ଅଛି, ତାପରେ d ରୁ -5 କଲେ କିଏ ଆସିବ? D ରୁ -5 କଲେ y ଆସିବ। ଠିକ ଅଛି, Y Z A B C D। Okay, ଠିକ ଅଛି। ତାପରେ c ରୁ -6 କଲେ କିଏ ଆସିବ? W ଆସିବ। K ରୁ -7 କଲେ D ଆସିବ, R ରୁ -8 କଲେ J ଆସିବ। ତ ଏଇଟା କୋଉ ଅପସନରେ ଅଛି ଦେଖି ଦିଅନ୍ତୁ, ଅପସନ ବି ରେ ଅଛି। ଓକେ, ଠିକ ଅଛି। ତ ଏଠି -4, -5, -6, -7, -8 ଏଇ ଲଜିକ୍ ଲାଗିଛି, ଆମେ ଏଥିରେ ମଧ୍ୟ ଲଗେଇଦେଲେ ଆନ୍ସର ଆସିବ JYWDJ, option B ହେଉଛି ରାଇଟ୍ ଆନ୍ସର। 3 ନମ୍ବର ବି ଯେଉଁମାନଙ୍କର ଆସିଛି ରାଇଟ୍ ରହିବ। ଠିକ ଅଛି, ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ ଟିକେ ଲାଇକ୍ କରିନିଅ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଫେସବୁକ୍ ହ୍ୱାଟ୍ସଆପ୍ ଯାହା ବି ଚଲାଉଛନ୍ତି ସବୁଥିରେ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଠିକ ଅଛି, ଲାଇକ୍ ସେୟାର ସବସ୍କ୍ରାଇବ୍ ପୁରା ଉଡ଼ାଇ ଦିଅନ୍ତୁ। ଚାଲ ତାପରେ ଯିବା ନେକ୍ସଟ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ତ ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, କ'ଣ କରିବେ? ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍। ତ ଏଠି ଯେଉଁ ଜଏନ୍ ଲେଖା ହେଇଛି ଜଏନ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବେ, ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଠିକ୍ ଅଛି, ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେ ଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ, ପୁରା ସିରିଏଲ ୱାଇଜ୍ ସବୁ ଭିଡ଼ିଓ ରହିଛି। ମ୍ୟାଥରେ ଯେମିତି ପରସେଣ୍ଟେଜ ହେଇଗଲା, profit loss, simple interest, compound interest, ପୁରା ସିରିଏଲ ୱାଇଜ୍ ସବୁ କିଛି ଭିଡ଼ିଓ ରହିଛି। ଓକେ, ତ ଆପଣମାନେ ଏଇଠି ମ୍ୟାଥ୍ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବନି। ତ ଯେଉଁମାନେ ବି ମୋର ରିଜନିଂ ଆଉ ମ୍ୟାଥ୍ ବୁଝିପାରୁଛ ଆରାମସେ ଜଏନ୍ ହେଇଯାଅ। ଠିକ୍ ଅଛି, ତାପରେ 4 number, in a certain code language tomorrow you see is written as la etvi, are you late is written as etjufa, and tomorrow come late is written as sivifa. How will r be written as in that language? ଆଚ୍ଛା, ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ଠିକ ଅଛି, ତ ଦେଖନ୍ତୁ ଏ କ୍ୱେଶ୍ଚନକୁ କେମିତି ସଲ୍ଭ କରିବା। ଯାହା ଯାହା ଦେଇଛି ଆପଣମାନଙ୍କୁ ପ୍ରଥମେ ଲେଖିବା ପାଇଁ ପଡ଼ିବ। ଏଇଠୁ ଦେଖନ୍ତୁ, ଟୁମୋରୋ you C କୁ ଲେଖାଯାଇଛି ଲା ETVI, ତ ଏଠି ଲେଖି ଦିଅନ୍ତୁ ଟୁମୋରୋ you C କୁ ଲେଖାଯାଇଛି କ'ଣ ନା ଲା ETVI। ତାପରେ are you late କୁ ଲେଖାଯାଇଛି ETJUF, ଏଠି ତଳେ ଲେଖନ୍ତୁ R U ଲେଟ୍କୁ କ'ଣ ଲେଖାଯାଇଛି ନା ET JUFA। ତାପରେ ଟୁମୋରୋ କମ୍ ଲେଟ୍କୁ ଲେଖାଯାଇଛି SIVA VIFA। ତ ଏ ତଳେ ଲେଖନ୍ତୁ tomorrow come late, tomorrow come late, ଏହାକୁ କ'ଣ ଲେଖାଯାଇଛି ନା SIVIFA। ଠିକ ଅଛି। ତ ଏବେ ଆମକୁ ଆର୍ ର କୋଡ୍ କ'ଣ ହବ ପଚାରିଛି, ଆର୍ ର କୋଡ୍ ତ କେମିତି ବାହାର କରିବା? ଆର୍ କୋଉଠି ରହିଛି? ଆର୍ ଏଇଠି ଅଛି। ଓକେ, ତ ଏ ଆର୍ ର କୋଡ୍ କ'ଣ ହବ ଦେଖନ୍ତୁ। ଆର୍ ର ଏଠି ପ୍ରଥମେ ଆର୍ ରହିଛି, ଆପଣମାନେ ଇଟି ମାରିଦେବେନି, ଆର୍ ର ଇଟି ହବନି। ତ ଆମକୁ କୋଡ୍ ବାହାର କରିବା ପାଇଁ ପଡ଼ିବ। ତ କେମିତି ବାହାର କରିବା ନା ଦେଖନ୍ତୁ, ଏଇପଟେ ଦେଖନ୍ତୁ, ଏଇ ଦୁଇଟାରେ କମନ୍ କିଏ ଅଛି? You common ଅଛି। ଠିକ ଅଛି, you common ଅଛି। ତ ସେଇ ଦୁଇଟାରେ ଏପଟେ କିଏ କମନ୍ ଅଛି ଦେଖନ୍ତୁ, କିଏ କମନ୍ ଅଛି? ଇଟି କମନ୍ ଅଛି। ତ ଆମର ୟୁ ର କୋଡ୍ ଇଟି ହେଇଗଲା, ୟୁ ର କୋଡ୍ କ'ଣ ହେଇଗଲା ନା ଇଟି, ବାସ୍। ତାପରେ ଦେଖନ୍ତୁ ସେକେଣ୍ଡ ଆଉ ଥାର୍ଡରେ ଏଇପଟେ କମନ୍ କିଏ ରହିଛି ନା ଲେଟ୍, ଲେଟ୍ ଲେଟ୍ କମନ୍ ଅଛି। ତ ସେଇ ସେକେଣ୍ଡ ଆଉ ଥାର୍ଡରେ ଏପଟେ କିଏ କମନ୍ ଅଛି ଦେଖନ୍ତୁ, ଏଫ୍ ଏ କମନ୍ ଅଛି, ଏଫ୍ ଏ। ତ ଲେଟ୍ର କୋଡ୍ ଏଫ୍ ହେଇଗଲା, ଲେଟ୍ର କୋଡ୍ କ'ଣ ହେଇଗଲା ନା ଏଫ୍ ଏ। ଠିକ ଅଛି। ତ ଦେଖନ୍ତୁ ଏବେ ଏଇ ସେକେଣ୍ଡ ରୋରେ ଆମର କ'ଣ ରହିଛି? ଆର୍ ରହିଛି। ତ ଆର୍ ର କୋଡ୍ ପଚାରିଛି, ତ you late ପଳେଇଲା, ଇଟି ଏଫ୍ ଏ ପଳେଇଲା, ତ ବାକି ରହିଲା କିଏ? ଆର୍। ଆର୍ ର କୋଡ୍ ଏପଟେ ଜେ ୟୁ ଫାଙ୍କା ଅଛି, ଜେ ୟୁ ହେଇଯିବ। ଆର୍ ଏପଟେ ଖାଲି ରହିଲା, ଏପଟେ ଜେ ୟୁ ଖାଲି ରହିଲା, ତ ଆର୍ ର କୋଡ୍ ଜେ ୟୁ ହେଇଯିବ, ଆର୍ ର କୋଡ୍ ଜେ ୟୁ, ବାସ୍। ଠିକ ଅଛି, ଏ ତିନିଟା ହବନି। ତ ଏମିତି ହିଁ କୋଡ୍ ବାହାର କରାଯାଏ। ଆପଣମାନେ ଏଇ କ୍ୱେଶ୍ଚନକୁ ଥରେ ଦୁଇଥର ପ୍ରାକ୍ଟିସ କରନ୍ତୁ, ପ୍ରାକ୍ଟିସ କଲେ ଆରାମସେ କରିପାରିବେ। ବଢ଼ିଆ କ୍ୱେଶ୍ଚନ ରହିଛି, ମଜା ଆସିଯିବ। ଓକେ, ପରୀକ୍ଷାରେ କ୍ୱେଶ୍ଚନ ଆସିଲା ମାନେ ଆପଣମାନେ 1 ମାର୍କ ଥୁଆ ନେଇକି ଆସିବେ। ତ ଭିଡ଼ିଓ ଭଲ ଲାଗୁଛି ତ ୟାର ସମସ୍ତେ ଲାଇକ୍ ସେୟାର ସବସ୍କ୍ରାଇବ କରିଚାଲ। ଠିକ ଅଛି, ଏକ୍ଜାମ ସମୟରେ ଆପଣମାନଙ୍କୁ ପୁରା ମକ୍ ଟେଷ୍ଟ ମଧ୍ୟ କରାଇଦେବି, ସବୁ ସବଜେକ୍ଟରୁ ମିକ୍ସ କ୍ୱେଶ୍ଚନ। ଠିକ ଅଛି, ପୁରା ଏକ୍ଜାମ ପୂର୍ବରୁ ଆପଣମାନଙ୍କୁ ଅସ୍ତ୍ର ପଜେଇକି ଛାଡ଼ିବି, ଏକ୍ଜାମ ହଲରେ ଆପଣମାନେ ପୁରା ଯୁଦ୍ଧ କରିବେ। ଠିକ ଅଛି, ତ ସେଥିପାଇଁ ସମସ୍ତେ ଲାଇକ୍ ସେୟାର ସବସ୍କ୍ରାଇବ କରିଚାଲ। 4 ନମ୍ବର ଡି ହବ ରାଇଟ୍ ଆନ୍ସର, ଜେ ୟୁ। ଚାଲ ନେକ୍ସଟ। ତ ଏଟା ଇଜି କ୍ୱେଶ୍ଚନ ରହିଛି, ଏମିତି କ୍ୱେଶ୍ଚନ ଆସିଲେ କେହି ବି ଛାଡ଼ନ୍ତି ନାହିଁ, ତ ସମସ୍ତେ ସଲ୍ଭ କରନ୍ତୁ। ମାଇନସ୍ ଷ୍ଟାଣ୍ଡସ୍ ଫର୍ ଇଣ୍ଟୁ, ସେ କହିଲା ମାଇନସ୍ ଷ୍ଟାଣ୍ଡ କରୁଛି ଇଣ୍ଟୁକୁ, ଲେଖିଦେଲି। ପ୍ଲସ୍ ଷ୍ଟାଣ୍ଡ କରୁଛି ଡିଭାଇଡକୁ, ପ୍ଲସ୍ ଷ୍ଟାଣ୍ଡ କରୁଛି ଡିଭାଇଡ, ଇଣ୍ଟୁ ଷ୍ଟାଣ୍ଡ କରୁଛି ପ୍ଲସ୍କୁ, ବାସ୍। ଡିଭାଇଡ ଷ୍ଟାଣ୍ଡ କରୁଛି ମାଇନସ୍କୁ, ଡିଭାଇଡ ଷ୍ଟାଣ୍ଡ କରୁଛି ମାଇନସ୍କୁ। ତାପରେ ଏହାର ଭ୍ୟାଲୁ ମାଗିଛି, କ୍ୱେଶ୍ଚନ ଦେଇଛି ଆମକୁ 24 ପ୍ଲସ୍ 6 ଏଟା ଦେଇଛି ନା, ଡିଭାଇଡେଡ୍ ବାଇ 2 ମାଇନସ୍ 9 ଗୁଣନ 4 ର ଭ୍ୟାଲୁ କେତେ ହେବ? ତ ଏଇଠି ଦେଖନ୍ତୁ 24କୁ 24 ରହିଲା, ପ୍ଲସ୍ ଜାଗାରେ କ'ଣ କରିବା ନା ଡିଭାଇଡ କରିବା। ତ ଏଠି ମାଇନସ୍ ମାନେ ଇଣ୍ଟୁ, ପ୍ଲସ୍ ମାନେ ଡିଭାଇଡେଡ୍ ବାଇ, ଇଣ୍ଟୁ ମାନେ ପ୍ଲସ୍, ଡିଭାଇଡେଡ୍ ବାଇ ମାଇନସ୍, ଏସବୁ ଚେଞ୍ଜ କରିବା। ତ ପ୍ଲସ୍ ଜାଗାରେ ଆମେ ଡିଭାଇଡ କରିବା 6, ତାପରେ ଡିଭାଇଡ ରହିଛି, ଡିଭାଇଡ ଜାଗାରେ ମାଇନସ୍ କରିବା 2, ତାପରେ ମାଇନସ୍ ରହିଛି, ମାଇନସ୍ ଜାଗାରେ ଇଣ୍ଟୁ କରିବା 9, ଇଣ୍ଟୁ ରହିଛି, ଇଣ୍ଟୁ ଜାଗାରେ ପ୍ଲସ୍ କରିବା 4। ବାସ୍, ଏବେ ସଲ୍ଭ କରନ୍ତୁ ସମସ୍ତେ, ଏବେ ଆରାମସେ ସଲ୍ଭ କରନ୍ତୁ। ଏଠି କାଟି ଦିଅନ୍ତୁ, ଡିଭାଇଡ ରହିଛି 6 6 24, ଇଏ 4 ଆସିବ ମାଇନସ୍, ଇଏ 9 ଗୁଣନ 2 18 ଆସିବ ପ୍ଲସ୍ 4, ଇଏ 4 4 ମିଶାଇ ଦିଅନ୍ତୁ, 8 ମାଇନସ୍ 18 କେତେ ଆସିବ କି ମାଇନସ୍ 10 ଆସିବ। ଅପସନ୍ ଏ ରେ ଅଛି। ଠିକ ଅଛି, ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର। 5 ନମ୍ବର ଏ ଯେଉଁମାନଙ୍କର ଆସୁଛି ରାଇଟ୍ ରହିବ। ଚାଲ ନେକ୍ସଟ। ତାପରେ 6 ନମ୍ବର ପୁରା ଇଜି କ୍ୱେଶ୍ଚନ ରହିଛି। ସିଜନର ରିଲେସନ ସମର ସହିତ ରହିଛି, ସେମିତି ମନ୍ଥର ରିଲେସନ କାହା ସହିତ ରହିବ ଦେଖିବା। ଏ କ୍ୱେଶ୍ଚନ କୋଉମାନେ କରିପାରୁଛ? ସିଜନ ହେଉଛି କ'ଣ? ସିଜନ ହେଉଛି ଋତୁ, ଋତୁ। ଠିକ ଅଛି। ସମର ମାନେ କ'ଣ? ସମର ମାନେ ଗ୍ରୀଷ୍ମ। ଠିକ ଅଛି। ତ ସେମିତି ମନ୍ଥ ମାନେ ମାସ, କାହା ସହିତ ରିଲେସନ ରହିବ ଦେଖିବା। କାହାର ରାଇଟ୍ ଆନ୍ସର ପ୍ରଥମେ ଆସୁଛି। ବଢ଼ିଆ କ୍ୱେଶ୍ଚନ ରହିଛି, ଇଜି କ୍ୱେଶ୍ଚନ ଅଛି, ସମସ୍ତଙ୍କର ଆନ୍ସର ଆସିବା ଦରକାର। ଠିକ ଅଛି। ତ ଦେଖନ୍ତୁ ଏଇଠି ସିଜିନ ହେଉଛି ଋତୁ, ତ ସମର ଗ୍ରୀଷ୍ମ। ତ ଆମର ସମର ହେଉଛି ଗୋଟେ ଋତୁ ବା ଗ୍ରୀଷ୍ମ ହେଉଛି ଗୋଟେ ଋତୁ। ଠିକ ଅଛି। ସେମିତି ମାସ କୋଉଟା? ୱେଦର ନୁହେଁ, ଡିସେମ୍ବର। ଡିସେମ୍ବର ହେଉଛି ଗୋଟେ ମାସ ବାସ୍, ଇୟର ଡେ ବି ନୁହେଁ। ଠିକ ଅଛି।
ସମର ଯେମିତି ଗୋଟେ ସିଜିନ୍, ସେମିତି ଡିସେମ୍ବର ଗୋଟେ ମାସ। ବାସ୍, 6 ନମ୍ବର ବି ହେବ ରାଇଟ୍ ଆନ୍ସର। ଚାଲ ନେକ୍ସଟ, 7 ନମ୍ବର। ଏଇଠି କ୍ୱେଶ୍ଚନ ମାର୍କ ଅଛି, ତ ଏଇଠି କୋଉ କୋଉ ଲେଟର ବସେଇଲେ ସିରିଜଟା କମ୍ପ୍ଲିଟ୍ ହେବ? ଓକେ, ଦେଖନ୍ତୁ, ଏଠି ପ୍ରଥମ ଲେଟର ଚେକ୍ କରିବା। ଏ ରୁ ଏଚ୍ ହେଇଛି, କେତେ ବଢ଼ିଛି କି? କେତେ ବଢ଼ିଛି? ଏ ରୁ H, B C D E F G H, 7 ବଢ଼ିଛି। ଆଚ୍ଛା, ତାପରେ ସେଇ ପ୍ରଥମ ଲେଟର ଦେଖିବା। ଏଚ୍ ରୁ ଓ, I J K L M N O, ସେଇ 7 ବଢ଼ିଛି। ତାହେଲେ ଏଠି ବି ସେଇ 7 ବଢ଼ିବ। ଓରେ 7 ବଢ଼େଇଲେ କିଏ ଆସିବ କି? P Q R S T U V। ତ ପ୍ରଥମ ଲେଟର ଭି ଆସିବ। ବାସ୍, ଭି ଏଥିରେ ଅଛି, ଜେଡ୍ ବାଲା କଟିଲା। ଭି ଏଥିରେ ଅଛି, ୟୁ ବାଲା କଟିଲା। ଏଟା ହବ, ନହେଲେ ଏଟା ହବ। ତ ତାପରେ ଚେକ୍ କରିବା କୋଉଟା ହବ, ଦେଖିବା। ସେକେଣ୍ଡରେ ଦେଖନ୍ତୁ, ସି ପରେ ଜେ ରହିଛି। ସି ପରେ ଜେ କେତେ ବଢ଼ିଛି? D E F G H I J, ସେଇ 7 ବଢ଼ିଛି। ତ ଜେ ରୁ କ୍ୟୁ କେତେ ବଢ଼ିଛି? K L M N O P Q, ସେଇ 7 ବଢ଼ିଛି। ଏଥିରେ ବି ଆମେ 7 ବଢ଼େଇବା। ତ କ୍ୟୁରେ 7 ବଢ଼େଇଲେ କିଏ ଆସିବ? R S T U V W X ଆସିବ। ଭି ପରେ ଏକ୍ସ, ଭି ପରେ ଏକ୍ସ ଏଇଥିରେ ଅଛି, ଭି ପରେ ଡବ୍ଲୁ ହବନି। ବାସ୍, ଏ ଅପସନ୍ କଟିଲା, ଆଉ ଚେକ୍ କରିବା ଦରକାର ନାହିଁ। ଏଇଟା ରାଇଟ୍ ଆନ୍ସର ହବ। ଠିକ ଅଛି, ଲାଷ୍ଟ ଲେଟର ବି ଆପଣମାନେ ଚେକ୍ କରିପାରିବେ। ତ ଏଠି ଆନ୍ସର ଆସିବ V X Z। Okay, last letter ବି ଦେଖିଦିଅନ୍ତୁ। ଇ ରୁ ଜେ କେତେ ହେଇଛି କି? ମାନେ ବଢ଼ିଛି କେତେ? F G H I J K L, ସେଇ 7 ବଢ଼ିଛି। ଲାଷ୍ଟରେ ବି ଏଠି 7 ଲେଖାଏଁ ବଢ଼ି ବଢ଼ି ଚାଲିଛି, ବାସ୍, ଆଉ କିଛି ନାହିଁ। ଚାଲ, 7 ନମ୍ବର ହେଇଯିବ ରାଇଟ୍। ବାସ୍, ତାପରେ 8 ନମ୍ବର ଗୋଟେ ବଢ଼ିଆ କ୍ୱେଶ୍ଚନ୍ ରହିଛି, ସିଲୋଜିମ୍ କ୍ୱେଶ୍ଚନ୍ ରହିଛି। ଓକେ, ତ ଆମ ପେଡ୍ରେ ମଧ୍ୟ ମୁଁ ସିଲୋଜିମ୍ ପଢ଼ାଇଛି। ଓକେ, ଯେଉଁମାନେ ଜଏନ୍ ହେଇନ, ଆମ ଚ୍ୟାନେଲରେ ଜଏନ୍ ହେଇକି ଦେଖିପାରିବ, ସିଲୋଜିମ୍ର ପୁରା ଚାପ୍ଟର ଭିଡ଼ିଓ ଦେଖିପାରିବ। ଠିକ୍ ଅଛି, କମ୍ପ୍ଲିଟ୍ ଚାପ୍ଟର। ତ ଏଠି ଷ୍ଟେଟମେଣ୍ଟ ଦେଇଛି ଆଉ କନକ୍ଲୁଜନ ଦେଇଛି। ଓକେ, ତ ଏମିତି କ୍ୱେଶ୍ଚନ ଆସିଲେ କ'ଣ କରିବା ନା ପ୍ରଥମେ ଷ୍ଟେଟମେଣ୍ଟ ପଢ଼ିକି ଆମେ ଭେନ୍ ଡାଇଗ୍ରାମ ବନାଇବା ପାଇଁ ଚେଷ୍ଟା କରିବା। ତ ଦେଖନ୍ତୁ, ମୁଁ କେମିତି ଷ୍ଟେଟମେଣ୍ଟ ପଢ଼ିକି ଭେନ୍ ଡାଇଗ୍ରାମ ବନେଇବି। ଏଠି ଦୁଇଟି ଷ୍ଟେଟମେଣ୍ଟ ଦେଇଛି। ଓକେ, ପ୍ରଥମ ଷ୍ଟେଟମେଣ୍ଟ ଦେଇଛି ସମ୍ ଫ୍ରୁଟ୍ସ ଆର୍ ଫ୍ଲାୱାର, କିଛି ଫ୍ରୁଟ୍ ହେଉଛି ଫ୍ଲାୱାର। କେମିତି ଡାଇଗ୍ରାମ ବନିବ? ଇଏ ହେଉଛି ଫ୍ରୁଟ୍ସ, କିଛି ଫ୍ରୁଟ୍ସ ହେଉଛି କ'ଣ ନା ଫ୍ଲାୱାର। ଓକେ, ତ ଏମିତି ଡାଇଗ୍ରାମ ବନେଇଲା। ତାପରେ ସେକେଣ୍ଡ ଷ୍ଟେଟମେଣ୍ଟ ଦେଇଛି ଅଲ୍ ହର୍ବସ୍ ଆର୍ ଫ୍ଲାୱାର୍ସ, ସବୁ ହର୍ବ ହେଉଛି ଫ୍ଲାୱାର। ତ ହର୍ବ ଫ୍ଲାୱାର ଭିତରେ ଆସିବ, ହର୍ବ ଫ୍ଲାୱାର ଭିତରେ ଆସିବ। ଠିକ ଅଛି, କାହିଁକିନା ସବୁ ହର୍ବ ଫ୍ଲାୱାର ମାନେ ଫ୍ଲାୱାର ଭିତରେ ହର୍ବ ଆସିବ। ତ ମୁଁ କ'ଣ କଲି ନା ଷ୍ଟେଟମେଣ୍ଟ ପଢ଼ିକି ଭେନ୍ ଡାଇଗ୍ରାମ ବନେଇଦେଲି। ତବେ କନକ୍ଲୁଜନ ପାଖକୁ ଆସିବା। ପ୍ରଥମ କନକ୍ଲୁଜନ ଦେଇଛି ଅଲ୍ ଫ୍ଲାୱାର ଆର୍ ହର୍ବ, ସବୁ ଫ୍ଲାୱାର ହେଉଛି ହର୍ବ। ନା, ସବୁ ହର୍ବ ଫ୍ଲାୱାର ହେଇପାରିବ, କିନ୍ତୁ ସବୁ ଫ୍ଲାୱାର କେମିତି ହର୍ବ ହବ? ହବନି। ଫାର୍ଷ୍ଟଟା ହବନି। ନୋ ହର୍ବ is fruit, ସେ କହିଲା ହର୍ବ ଫ୍ରୁଟ୍ ନୁହେଁ। ତ ଦେଖନ୍ତୁ, ଏଠି ଯେଉଁ ଷ୍ଟେଟମେଣ୍ଟ ଦେଇଛି, ଏ ଦୁଇଟା ଯାକ ଷ୍ଟେଟମେଣ୍ଟ ପଜିଟିଭରେ ଅଛି, ଆମେ କନକ୍ଲୁଜନ ନେଗେଟିଭ ବନେଇ ପାରିବା ନାହିଁ। ତ ଏଟା ବି ହବନି। ତ ଏଠି କେଉଁ ଦୁଇଟା କନକ୍ଲୁଜନ ଫଲୋ କରୁନାହିଁ? ତାହେଲେ neither conclusion one nor two follows। ଠିକ ଅଛି, ଅପସନ ଡି ଏଠି ରାଇଟ୍ ଆନ୍ସର। ନୋ କଥା କହିଦେଇଛି, ଏଠି ଷ୍ଟେଟମେଣ୍ଟ ପଜିଟିଭରେ ଅଛି, ସମ୍ ଅଲ୍ ହେଉଛି ପଜିଟିଭ, କିନ୍ତୁ କନକ୍ଲୁଜନ ନୋ ମାନେ ନେଗେଟିଭ ଦେଇଛି। ଷ୍ଟେଟମେଣ୍ଟ ଯଦି ପଜିଟିଭ ଥିବ, କନକ୍ଲୁଜନ ନେଗେଟିଭ କେବେ ହବନି। ଓକେ, ତ 8 ନମ୍ବର ଡି ହେବ right answer, neither one nor two। ଚାଲ ନେକ୍ସଟ। ତାପରେ 9 ନମ୍ବର କ'ଣ ରହିଛି? Select the option in which the two numbers share a different relationship from that shared by the two number in the rest of the options. ତ କ୍ୱେଶ୍ଚନ କ'ଣ ଦେଇଛି ନା ଏଠି ଏ ଚାରୋଟି ମଧ୍ୟରୁ ଡିଫରେଣ୍ଟ କୋଉଟା, ଅଡ୍ କୋଉଟା, ଅଲଗା କୋଉଟା ପଚାରିଛି। ଓକେ, ଦେଖନ୍ତୁ, ଇଜି କ୍ୱେଶ୍ଚନ ରହିଛି, କେବଳ ମାଇଣ୍ଡରେ ଆପଣମାନଙ୍କ ଲଜିକ୍ ପଶିବାର ଅଛି। ଏଇଠି ଦେଖନ୍ତୁ, 5 42, 5ରେ 42 ଡିଭାଇଡ ହବନି, ଡିଭାଇଡ ହଉନି। 9 110, 110ରେ 9 ଭାଗ ହଉନି ବା ଡିଭାଇଡ ହଉନି। 13 210, 210ରେ 13 ବି ଡିଭାଇଡ ହବନି। କିନ୍ତୁ 8 72, 8 ନୂଆ 72, ଏଇଟା ଡିଭାଇଡ ହେଇଯାଉଛି, ଏଇଟା କମ୍ପ୍ଲିଟ ଡିଭାଇଡ ହଉଛି, ଏ ତିନିଟା ଡିଭାଇଡ ହଉନି। ଠିକ ଅଛି, ତ ଅପସନ ଡି ଏଠି ଅଡ୍ ଆଉ ଏହାର ରାଇଟ୍ ଆନ୍ସର। 9 ନମ୍ବର ଡି ହବ ରାଇଟ୍ ଆନ୍ସର।
ତାପରେ 10 ନମ୍ବର କ'ଣ ରହିଛି? W and T are married to each other. W ଏବଂ ଟି ଉଭୟ ଉଭୟଙ୍କୁ ମ୍ୟାରେଜ୍ କରିଛନ୍ତି, ମାନେ ଏ ଦୁଇ ଜଣ ହେଉଛନ୍ତି ମ୍ୟାରେଡ୍ କପୁଲ। ଡାଇଗ୍ରାମ କେମିତି ବନିବ? ଡବ୍ଲୁ ଆଉ କିଏ? ଟି। ଠିକ ଅଛି, ତ ମ୍ୟାରେଡ୍ କପୁଲ, ତୀର ଚିହ୍ନ ଦେଇଦେଲି। ତ ଏଠି ଇଏ ହଜବେଣ୍ଡ ଇଏ ୱାଇଫ କି ଇଏ ହଜବେଣ୍ଡ ଇଏ ୱାଇଫ ମୋତେ ଜଣା ନାହିଁ। ଠିକ ଅଛି। And have only two children. ତ ଏମାନଙ୍କର କେବଳ ଦୁଇ ଜଣ ପିଲା ଅଛନ୍ତି। ଆଚ୍ଛା, ଦୁଇ ଜଣ ପିଲା ଅଛନ୍ତି, ଇଏ ଜଣେ, ଇଏ ଜଣେ। ତାପରେ ଆଗକୁ କହିଛି K and M are married to each other. K ଏବଂ ଏମ୍ ଉଭୟଙ୍କୁ ମ୍ୟାରେଜ କରିଛନ୍ତି। ତ ଏଠି କେ ଏମ୍ କେଉଁଠି ବସିବ ମୋତେ ଜଣା ନାହିଁ, ତ ମୁଁ ଏଠି ଅଲଗା ଲେଖିକି ରଖୁଛି। କେ ଆଉ ଏମ୍ ମ୍ୟାରେଡ୍ କପୁଲ, ଠିକ ଅଛି। And have only three children. ତ ଏମାନଙ୍କର ତିନି ଜଣ ପିଲା ଅଛନ୍ତି। ହଉ, ଠିକ ଅଛି, ତିନି ଜଣ ପିଲା ଅଛନ୍ତି। R is the only sister of S and Y. R ହେଉଛି only sister car? S Y ର। ତ ଆର୍ ଏସ୍ ୱାଇ ଏ ଏଠି ବସିବ ନା ଏ ଡାଇଗ୍ରାମରେ କୋଉଠି ବସିବ ମୋତେ ଜଣା ନାହିଁ, ତ ମୁଁ ଏଇ ସେଣ୍ଟେନ୍ସଟା ଛାଡ଼ୁଛି। ଠିକ ଅଛି, ଏଇ ସେଣ୍ଟେନ୍ସଟା ମୁଁ ଏତିକି ଛାଡ଼ୁଛି, ତାପରେ ଆଗକୁ ପଢୁଛି। N's mother is T. T ଏଇଠି ଅଛି। ଏନ୍ସ ମଦର is ଟି ମାନେ ଏନ୍ ର ମା ହେଉଛି ଟି, ତ ଏନ୍ ଏଠି ଆସିବ। ଆଉ ମଦର କହିଛି, ମାଇନସ୍ ଦେଇଦେଲି। ଫିମେଲ ମେମ୍ବରକୁ ମାଇନସ୍ ଦେବି ଆଉ ମେଲ୍ ମେମ୍ବରକୁ ପ୍ଲସ୍ ଦେବି, ଜଣା ପଡ଼ିଯିବ କିଏ ମେଲ୍ ଆଉ କିଏ ଫିମେଲ। ଓକେ, ତାପରେ ଆଗକୁ କହିଛି M's brother is N. M ର ଭାଇ ହେଉଛି ଏନ୍, ତ ଏନ୍ ଏଇଠି ଅଛି ମାନେ ଏମ୍ ଏଇଠି ବସିବ। ଏମ୍ ର ଭାଇ ହେଉଛି ଏନ୍, ତ ଏନ୍ କୁ ପ୍ଲସ୍ ଦେଇଦେଲି। Male member who is a bachelor. Who କିଏ? ତା ପୂର୍ବରୁ ଯିଏ ଥିବ, ମାନେ ଏନ୍ ଜଣେ ବ୍ୟାଚଲର। ଏନ୍ କହିଲା ବାହା ହେଇନି। ବ୍ୟାଚଲର ମାନେ କ'ଣ? ଯିଏ ବାହା ହେଇନଥାଏ। ଓକେ, ଆଗକୁ କହିଛି K is the father of R. K ଏଇଠି ଅଛି, କେ ହେଉଛି ଫାଦର କହିଛି, ପ୍ଲସ୍ ଦେଇଦେଲି। କାହାର? ଆର୍ ର, ତ ଆର୍ ଏଇଠି ଆସିବ। ଓକେ, ତେବେ ପଚାରିଛି how is T related to Y, ମାନେ ୱାଇ ଟି କୁ କ'ଣ ଡାକିବ। ଠିକ ଅଛି, ତ ମୁଁ ଯେଉଁ ଗୋଟେ ସେଣ୍ଟେନ୍ସ ଛାଡ଼ିଥିଲି ଏଇଠି, ଏଇ ସେଣ୍ଟେନ୍ସଟା ତ ୟାକୁ ବସେଇଦେବା। R is the only sister of S and Y. R ତ ଏଇଠି ବସିଛି। ଆର୍ ହେଉଛି ଓନ୍ଲି ସିଷ୍ଟର କାହାର ନା ଏସ୍ ଆଉ ୱାଇ ର। ବାସ୍, ସିଷ୍ଟର କହିଛି ଇଏ, ଫିମେଲ ମେମ୍ବର ମାଇନସ୍ ଦେଇଦେଲି, ତେବେ ସବୁ ବସିଗଲା। ଠିକ ଅଛି, ତବେ ଏଇ ଡାଇଗ୍ରାମକୁ ମୁଁ ଅଲଗା ଲେଖିକି ରଖିଥିଲି, ଏଇଠି ମୋତେ ଏଡ୍ କରିବା ପାଇଁ ପଡ଼ିବ। ଠିକ ଅଛି, ଏଇ ଫିଗରରେ। ତ ଏଇଠି ଦେଖନ୍ତୁ, ଏଇଠି ଏମ୍ ଅଛି, ଏଠି ବି ଏମ୍ ଅଛି। ଓକେ, ତ ଏଇଠି ଏମ୍ କେ କୁ ମ୍ୟାରେଜ କରିଛି, ତ କେ ଏଇଠି ରହିଯିବ ଆସି ଏମ୍ କେ, ବାସ୍। ଏ ଦୁଇ ଜଣ ମ୍ୟାରିଡ୍ କପୁଲ, ଇଏ ପ୍ଲସ୍ ମେମ୍ବର। ତାପରେ ଏମ୍ ର ଏଠି ତିନି ଜଣ ପିଲା ଅଛନ୍ତି, ଏ କେ ଏମ୍ ର, ବାସ୍ ଏଠି ତଳେ ବନେଇଦେବା ତିନି ଜଣ, ଏକ, ଦୁଇ, ତିନି ଜଣ। ତ ଜଣେ କିଏ? ଆର୍, ଜଣେ ଏସ୍, ଜଣେ ୱାଇ, ଇଏ ମାଇନସ୍। ଏବେ ପଚାରିଛି how is T related to Y, ମାନେ ୱାଇ ଟି କୁ କ'ଣ ଡାକିବ, ୱାଇ ଟି କୁ କ'ଣ ଡାକିବ? ତା ଗୋଟେ ଜେନେରେସନ ଉପରେ ଆସୁଛି, ତା ଗୋଟେ ଜେନେରେସନ ଉପରେ ଆସୁଛି। ଠିକ ଅଛି, ତ କ'ଣ ଡାକିବ କି? ଦେଖନ୍ତୁ, କେ ଏମ୍ ର ତିନି ଜଣ ପିଲା ଆର୍ ଏସ୍ ୱାଇ। ଓକେ, ତ ୱାଇ ର ମଦର, ଏଇଠି ଦେଖନ୍ତୁ କେ ଏମ୍ ମ୍ୟାରିଡ୍ କପୁଲ, ତ ଇଏ ପ୍ଲସ୍ ଅଛି ଆଉ ଏମ୍ ଏଠି କ'ଣ ହବ? ଏମ୍ ଏଠି ମାଇନସ୍ ହବ, କାହିଁକି ନା ଇଏ ପ୍ଲସ୍ ହଜବେଣ୍ଡ ହେଲେ ୱାଇଫ ହବ, ଏମ୍ ମାଇନସ୍। ତ ୱାଇ ର ମଦର ହଉଛି ଏମ୍, ଏମ୍ ର ମଦର ହଉଛି ଟି, ତ ୱାଇ ଟି କୁ କ'ଣ ଡାକିବ କି? ତା ମାର ମା ଡାକିବ। ମାର ମା, ମାର ମାକୁ ଆମେ କ'ଣ କହିବା? ମଦର୍ସ ମଦର ଅଛି, ଅପସନ ଡି। ଫାଦର୍ସ ମଦର ନୁହେଁ, ସିଷ୍ଟର ମଦର ଏଗୁଡ଼ା କିଛି ଆସିବନି, ମଦର୍ସ ମଦର। ୱାଇ ର ମା ହଉଛି ଏମ୍, ଏମ୍ ର ମା ହଉଛି ଟି, ତ ତା ମାର ମା ମଦର୍ସ ମଦର ଆସିବ, ଅପସନ ଡି ଏଠି ରାଇଟ୍ ଆନ୍ସର। ତ ଆପଣମାନେ ଏଇ କ୍ୱେଶ୍ଚନକୁ ଥରେ ଦୁଇଥର ପ୍ରାକ୍ଟିସ କରନ୍ତୁ, ପ୍ରାକ୍ଟିସ କଲେ ଆରାମସେ କରିପାରିବେ। ଜବରଦସ୍ତ କ୍ୱେଶ୍ଚନ, ଏମିତି କ୍ୱେଶ୍ଚନ ୟୁଟ୍ୟୁବରେ କୋଉଠି ବି ପାଇବେ ନାହିଁ। ଠିକ ଅଛି, ଚାଲ 10 ନମ୍ବର ଡି ଯେଉଁମାନଙ୍କର ଆସୁଛି ମଦର୍ସ ମଦର ରାଇଟ୍ ଆନ୍ସର। ତାପରେ 11 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଠିକ ଅଛି, ତ ଏଇଠି 7ର ରିଲେସନ 56 ସହିତ ରହିଛି, 8ର 72 ସହିତ, 9ର କାହା ସହିତ ରହିବ। ଓକେ, ତ ଏଇ କ୍ଲାସର ପିଡିଏଫ୍ ଆପଣମାନଙ୍କୁ କୋଉଠି ମିଳିବ ନା ଟେଲିଗ୍ରାମରେ ସର୍ଚ୍ଚ କରିବେ କ'ଣ ଓଡ଼ିଶା ଷ୍ଟଡି ସେଣ୍ଟର ଆଉ ଜଏନ୍ ହେଇଯିବେ, ସେଇଠି ପାଇଯିବେ।
ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନରେ ଅଛି। ଆପଣମାନେ ଭିଡ଼ିଓ ଡେସ୍କ୍ରିପସନକୁ ଯାଇକି ମଧ୍ୟ ଜଏନ୍ ହେଇପାରିବେ ଆଉ ଏଇ PDF ପାଇକି ରିଭିଜନ କରିପାରିବେ। ଠିକ୍ ଅଛି। ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ତାପରେ ଆପଣମାନେ ସବୁ ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି, ଓକେ। ତ ଯେଉଁମାନେ ମୋର ମ୍ୟାଥ୍ ରିଜନିଂ ବୁଝିପାରୁଛ, ଆରାମସେ ଜଏନ୍ ହେଇଯାଉ। ଆଉ କେଉଁଠି ବି ଆପଣମାନଙ୍କୁ ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ମ୍ୟାଥ୍ ରିଜନିଂରେ ଯଦି ଫୁଲ୍ ମାର୍କ ନେଇକି ଆସୁଛନ୍ତି, ତାହେଲେ ସିଲେକ୍ସନ୍ ଡେଫିନେଟଲି ନେଇକି ଯିବେ, ଏଥିରେ ନୋ ଡାଉଟ୍। ଓକେ, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।